ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତି ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସେଠି ଠିଆ ହେଇଯାଅ ସବୁ। ଠିକ ଅଛି, ଠିଆ ହେଇଯାଅ। ତାଳି ମାରିଲ। ଆଚ୍ଛା, ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଆଉ ଟିକେ ହସିଦେଲ, ଟିକେ ଖାଇଲ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକୁ ଟିକେ ଅଳସ ଭାଙ୍ଗିଦେଲ, ଦି ହାତ ଟିକେ ଅଣ୍ଟା ଦେଇକି ନିଜ ଜାଗା ଟିକେ ଡେଇଁଲ। ଆଚ୍ଛା, ସେଇଠି ଦୌଡ଼ିଲ। ପିଲେ, ଏମିତି ସବୁ ଅଭିନୟ କଲା। ତାପରେ ଆମେ ସବୁ ଗୀତ ବୋଲିବା। ଟିକେ ଅଭିନୟ କରି ତମେ ସବୁ ରେଡି ହେଇଯାଅ। ଆଗରୁ ଗୀତ ଶିଖାଇଛି ଝାଇଁକି ଝାଇଁ। ରେଡି ହେଇଯାଅ, ବୋଲିବା। ଝାଇଁକି ଝାଇଁ ଝାଇଁକି ଝାଇଁ, ଓଡ଼ିଶା ଆମର ଜନ୍ମ ଭୂଇଁ। ଝାଇଁକି ଝାଇଁ ଝାଇଁକି ଝାଇଁ, ଓଡ଼ିଶା ଆମର ଜନ୍ମ ଭୂଇଁ। ସରଗଠୁ ବଡ଼ ଅଟଇ ସେହି, ସରଗଠୁ ବଡ଼ ଅଟଇ ସେହି, ରଖିବା ତାଟେକ ଜୀବନ ଦେଇ, ରଖିବା ତାଟେକ ଜୀବନ ଦେଇ। ଝାଇଁକି ଝାଇଁ ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, କି ସୁନ୍ଦର ତାର ପାହାଡ଼ ନଈ। ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ। ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ। ପିଲେ, ଏଇ ଗୀତଟି ବୋଲିଲ। ତାପରେ ଆଉ ଗୋଟେ ଗୀତ ସେମିତି ଅଭିନୟ କରି ବୋଲିବା, ମେଘ ବରସିଲା। ହେଲା, ରେଡି ହେଇଯାଅ। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧଇଲା ଖସି। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧଇଲା ଖସି। ଅଛ ଯେତେ ପିଲା ଆସରେ ହସି, ଅଛ ଯେତେ ପିଲା ଆସରେ ହସି, ଲଗାଇବା ଗଛ ବସି, ଲଗାଇବା ଗଛ ବସି। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା, କେଶର ମାଇଲା ଗଜା। ଗଛ ଲଗାଇଲେ ଫଳି ପଟି ଫଳ, ଗଛ ଲଗାଇଲେ ଫଳି ପଟି ଫଳ, ଖାଇବାରେ ଭାରି ମଜା, ଖାଇବାରେ ଭାରି ମଜା। ପିଲେ, ଏଇ ଦିଟା ଗୀତ ବୋଲିଲ। ଆଜି ଆମେ ଆଉ ଗୋଟେ ନୂଆ ଗୀତ ବୋଲିବା। ମୋ ସହିତ ଟିକେ ବୋଲିବାକୁ ରେଡି ହେଇଯାଅ। ଅକଲ ମକଲ ଟକଲ ଟିଆ। ହେଲା, ଏଇ ନୂଆ ଗୀତଟି ହେଲା ଅକଲ ମକଲ ଟକଲ ଟିଆ। ରେଡି ହେଇଯାଅ। ଅକଲ ମକଲ ଟକଲ ଟିଆ ବୋଲ। ଅକଲ ମକଲ ଟକଲ ଟିଆ, ଡାଳେ ଡାଳେ ଫୁଟେ ଫୁଲ ବଢିଆ, ଡାଳେ ଡାଳେ ଫୁଟେ ଫୁଲ ବଢିଆ। ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ତା ବାସ ଛୁଟଇ ଚଉଦିଗରେ, ତା ବାସ ଛୁଟଇ ଚଉଦିଗରେ। ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, ଫୁଲରୁ ବାହାରେ ଫଳଟି ନୂଆ, ଫୁଲରୁ ବାହାରେ ଫଳଟି ନୂଆ। ସେ ଫଳକୁ ଖାଇ ସଭିଏଁ ଖୁସି, ସେ ଫଳକୁ ଖାଇ ସଭିଏଁ ଖୁସି, ଖୁସିରେ ସଭିଏଁ ଦିଅନ୍ତି ହସି, ଖୁସିରେ ସଭିଏଁ ଦିଅନ୍ତି ହସି। ଆଉ ଥରେ ଏ ଗୀତଟି ବୋଲିବା। ଏ ଗୀତଟି ମନେ ରଖ। ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, ଡାଳେ ଡାଳେ ଫୁଲ ଫୁଟେ ବଢିଆ, ଡାଳେ ଡାଳେ ଫୁଲ ଫୁଟେ ବଢିଆ। ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ତା ବାସ ଛୁଟଇ ଚଉଦିଗରେ, ତା ବାସ ଛୁଟଇ ଚଉଦିଗରେ। ଅକଲ ମକଲ ଟକଲ ଟିଆ, ଫୁଲରୁ ବାହାରେ ଫଳଟି ନୂଆ, ସେ ଫଳକୁ ଖାଇ ସଭିଏଁ ଖୁସି, ସେ ଫଳକୁ ଖାଇ ସଭିଏଁ ଖୁସି, ଖୁସିରେ ସଭିଏଁ ଦିଅନ୍ତି ହସି, ଖୁସିରେ ସଭିଏଁ ଦିଅନ୍ତି ହସି। ପିଲେ, ଏଇ ଗୀତ ସବୁ ଅଭିନୟ କରି ସବୁ ବୋଲିଲେ, ଆଉ ସବୁ ମନେ ରଖି ଅଭ୍ୟାସ କରିବା।
ତମେ ଟିକେ ଏଥର ବସି ପଡ। ବସି ପଡିଲ? ଆଚ୍ଛା, ମୁଁ ତମକୁ ଗୋଟେ ନୂଆ ଗପ ଆଜି କହୁଛି, ହେଲା? ସେ ଗପ ସବୁ ମନେ ରଖିବା। ଉପମନ୍ୟୁ, ଗପ ନାଁ ହେଲା ଉପମନ୍ୟୁ। ହେଲା, ଉପମନ୍ୟୁ ନାଁରେ ଜଣେ ବାଳକ, ଶିଶୁ ବାଳକ, ସେ ଗୁରୁଙ୍କ ଆଶ୍ରମରେ ପାଠ ପଢୁଥିଲେ। ପିଲାମାନେ, ତମେ ସବୁ ଏବେ ପାଠ ପଢିବା କୋଉଠିକୁ ଆସୁଛ ନା ସ୍କୁଲକୁ ଆସି ପାଠ ପଢୁଛ। ପୂର୍ବରୁ କଣ ହେଇଥିଲା? ଏମିତି ସ୍କୁଲ ନଥିଲା, ତାଙ୍କ ସବୁ କଣ ଗୁରୁଙ୍କ ଆଶ୍ରମ ସବୁ ଥିଲା। ସେ ଆଶ୍ରମରେ ସମସ୍ତେ ପାଠ ପଢୁଥିଲେ ଆଉ ଗୁରୁ ଯୋଉ ସବୁ କାମ ଦଉଥିଲେ ତାହା ମଧ୍ୟ କରୁଥିଲେ। ସେମିତି ଉପମନ୍ୟୁ ବୋଲି ଗୋଟେ ସେ ଗୁରୁ ଆଶ୍ରମରେ ପାଠ ପଢୁଥିଲା। ଯୋଉ ଆଶ୍ରମ ହେଇଥିଲା, ସେ ଋଷିଙ୍କ ନାଁ ହେଲା ଧୌମ୍ୟ ଋଷି। ସେ ଗୁରୁଙ୍କ ନାଁ କଣ ହେଲା? ଧୌମ୍ୟ ଋଷି। ହେଲା, ଉପମନ୍ୟୁକୁ ସେ କଣ କରିଥିଲେ? ପାଠ ପଢିବା ସହିତ ସମସ୍ତଙ୍କ କାମ ସବୁ ବଣ୍ଟା ଯାଇଥାଏ। ଉପମନ୍ୟୁକୁ ଦେଇଥିଲେ ଗୋରୁ ଚରେଇବା ପାଇଁକା ଦାୟିତ୍ୱ ଦିଆଯାଇଥିଲା। ସେ କଣ କରନ୍ତି? ପ୍ରତିଦିନ ସକାଳେ ଖାଇ ପିଇ ଗୋରୁ ଚରେଇବାକୁ ନେଇଯାଆନ୍ତି, ସନ୍ଧ୍ୟା ହେଲେ ଆଶ୍ରମକୁ ଗୋରୁ ନେଇକି ଫେରନ୍ତି। ଦିନେ ଗୁରୁ ଉପମନ୍ୟୁ ପଚାରିଲେ, କହିଲେ, ତମେ କଣ ଖାଉଛ? ନା, ମୁଁ କଣ କରୁଛି, ଗୋରୁ ଚରଉଛି, ପାଖ ଗାଁରୁ ଯିଏ ଭିକ୍ଷା କରୁଛି, ସେ ଭିକ୍ଷାରେ ଯାହା ମିଳୁଛି ତାକୁ ଖାଉଛି। ଗୁରୁ ଏପରି କରିବାକୁ ତାଙ୍କୁ ବାରଣ କରିଥିଲେ। କହିଲେ, ଗୁରୁଙ୍କୁ ନ ଜଣାଇକି ଏମିତି କରିବେନି, ତମେ ଆଉ ସେ କାମ କରିବନି। ସେ ସେୟା କଲେନି। ସେଠୁ ତାପରେ ସିଏ କଣ କଲେ? ତାଙ୍କୁ ଭୋକ ଲାଗିଲା ବେଳକୁ କଣ କଲେ? ଯୋଉ ଗାଈ ଦୁହାଁ ହେଇ ବାଛୁରୀ କ୍ଷୀର ପିଇ ସାରିଲା ପରେ ଆଉ ଯୋଉ କ୍ଷୀର ରହିଥାଏ, ସେ କ୍ଷୀର ପିଅନ୍ତି। ଗୁରୁ ଏକଥା ଜାଣିଲେ, ତାଙ୍କୁ ମନା କଲେ। କହିଲେ, ଏଇଟା ହଉଛି ଅନ୍ୟାୟ କଥା, କାରଣ ସେ କ୍ଷୀର ହଉଛି ବାଛୁରୀଙ୍କର, ତମେ ତାକୁ ପିଉଛ, ତାହେଲେ ଆଜିଠାରୁ ତାହା କରିବନି। ପୁଣି ସେଠୁ କଣ କଲେ ଉପମନ୍ୟୁ? ବାଛୁରୀ ଖାଇଲା ବେଳେ ପାଟିରେ ଯୋଉ ଫେଣ ଲାଗିଥାଏ, ସେ ଫେଣକୁ ଖାଇ ଚାଟିଲେ, ଖାଇ ରହିଲେ। ଗୁରୁ ଏକଥା ଜାଣିକି ମଧ୍ୟ ମନା କଲେ। କହିଲେ, ନା, ଏପରି ମଧ୍ୟ ତମେ କରିବ ନାହିଁ। ଗୁରୁ ସେଠୁ ଆଉ ତମେ କିଛି ମୋ ବିନା ଅନୁମତିରେ କୌଣସି ଜିନିଷ ଖାଇବନି। ସେଠୁ ଏମିତି 4 ଦିନ ଉପମନ୍ୟୁ କଣ ଉପାସ ରହିକି ତାଙ୍କୁ ବହୁତ ଭୋକ ଲାଗିଲା। ଭୋକ ବିକଳରେ କଣ କଲେ? ସେ ବଣରୁ ଅରଖ ପତ୍ର ଖାଇଲେ। ଅରଖ ପତ୍ର ଖାଇଲେ, ସେ ବିଷାକ୍ତ ପତ୍ର ଖାଇଲାରୁ ତାଙ୍କ ଆଖି ନଷ୍ଟ ହେଇଗଲା। ସେ ଚାଲିକି ଆସୁ ଆସୁ କଣ ବଣରେ ଗୋଟେ କୂଅ ଥିଲା, ସେ କୂଅରେ ପଡିଗଲେ। ଯେତେବେଳେ ସନ୍ଧ୍ୟା ହେଲା, ଗୁରୁ ଯେତେବେଳେ ଉପମନ୍ୟୁ ଖୋଜିଲେ, ଉପମନ୍ୟୁ ଆଉ ଫେରି ନାହାନ୍ତି। ଗୁରୁ ସବୁ ତାଙ୍କୁ ଖୋଜିବା ପାଇଁ ଗଲେ। ଖୋଜିଲା ବେଳକୁ ଡାକିଲେ ଉପମନ୍ୟୁ, ଡାକିକି ଯାଆନ୍ତି। ଉପମନ୍ୟୁ କୂଅ ଭିତରେ ଥାଇ ଗଲେ, ଗୁରୁ, ମୁଁ ଏ କୂଅରେ ପଡିଯାଇଛି। ଗୁରୁ କଣ କଲେ? ତାଙ୍କୁ ସେ କୂଅରୁ ଉଦ୍ଧାର କଲେ। ଉଦ୍ଧାର କଲେ, ତାପରେ ଦେଖିଲେ ତାଙ୍କୁ, ଉପମନ୍ୟୁ ସବୁ କଥା ଶୁଣିଲେ, ଦେଖିଲେ ଯେ ତାଙ୍କ ଆଖି ଦୁଇଟା ନଷ୍ଟ ହେଇଯାଇଛି। ସେ କଣ କଲେ? ଗୁରୁ କଣ କଲେ? ବୈଦ୍ୟ ଅଶ୍ୱିନୀ କୁମାର, ଦେବ ବୈଦ୍ୟ ଅଶ୍ୱିନୀ କୁମାରକୁ ଡାକିଲେ। କାହାକୁ ଡାକିଲେ? ଦେବ ବୈଦ୍ୟ ଅଶ୍ୱିନୀ କୁମାରକୁ ଡାକିଲେ ଆଉ ତାଙ୍କ ଆଖି ବିଷୟରେ କହିଲେ। ସିଏ ଗୋଟେ ପିଠା ଦେଲେ ଉପମନ୍ୟୁକୁ ଖାଇବାକୁ। ଉପମନ୍ୟୁ କିନ୍ତୁ ମନା କଲେ, କହିଲେ, ନା, ମୁଁ ଗୁରୁଙ୍କ ବିନା ଅନୁମତିରେ ପିଠା ଖାଇପାରିବିନି। ତାପରେ ଗୁରୁ ଅନୁମତି ଦେଲେ, ସେ ପିଠାଟି ଖାଇଲେ। ତାପରେ ଉପମନ୍ୟୁଙ୍କ ଆଖି ଭଲ ହେଇଗଲା। ଗୁରୁଜୀ ଉପମନ୍ୟୁକୁ ଆଶୀର୍ବାଦ କଲେ, କହିଲେ, ବଡ ହେଲେ ତୁମେ ଦିନେ ବଡ ପଣ୍ଡିତ ହେବ। ଗୁରୁ ଭକ୍ତି ଲାଗି ସମସ୍ତେ ମନେ ରଖିବେ। ସେ ଗୁରୁଙ୍କ କଥା ଏତେ ମାନିଥିଲେ, ଆଜି ତାଙ୍କୁ ସେ ଗୁରୁଙ୍କ ମାଧ୍ୟମରେ ଉପମନ୍ୟୁକୁ ସମସ୍ତେ ମନେ ରଖୁଛନ୍ତି। ପିଲାମାନେ, ତମେ ଏମିତି ସମସ୍ତଙ୍କ କଥା ମାନିବ, ଭଲ ବାଟରେ ସବୁବେଳେ ଯିବ। ହେଲା ପିଲେ, ଗପଟି ମନେ ରଖିବ। ଏଇଟା କେମିତି ଉପମନ୍ୟୁଙ୍କର ଗୁରୁ ଭକ୍ତି ଥିଲା, ଗୁରୁଙ୍କ କଥା ମାନିକି ମନା କଲେ ଖାଇବନି ମାନେ ଖାଉନଥିଲେ ନା କି? ଏଇଟା ସବୁବେଳେ ମନେ ରଖିବ, ଭଲ ମଣିଷ ହବ। ପିଲେ, ଏଥର ଗୋଟେ ସି ଡବଲ ଖାତା, ପେନସିଲ ବାହାର କର। ପିଲେ, ଆ ପୂର୍ବ କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ ନା ସ ନାଇଁ କି ତାଲବେଶ। କୋଉ ଅକ୍ଷର ଶିଖିଥିଲେ? ତାଲବେଶ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ହର୍ଷଇ। ହେଲା, କେମିତି ଲେଖା ହଉଛି ଦେଖିବା। ଦେଖ, ଏମିତି ଗୋଟେ ଶୂନ୍ୟଟେ କରିଦବ, ଏମିତି ଗୋଟେ ଶୂନ୍ୟ କରିଦବ, ତାପରେ ନେଇକି ଏମିତି ଗୋଟେ, ଏଟା ଏଇଟା କଣ ହେଲା? ହର୍ଷଇ। ଏମିତି ଗୋଟେ ଲେଖ। ତାପରେ ଘରେ ଏମିତି ଡାକି ଡାକି ହର୍ଷଇ ହର୍ଷଇ ଲେଖ। ହର୍ଷଇ ହର୍ଷଇ ଏମିତି ଡାକି ଡାକି ଲେଖ ଗୋଟେ ଧାଡି। ଲେଖିଲ? ଏମିତି ଗୋଟେ ଧାଡି ଲେଖ, ହର୍ଷଇ ହର୍ଷଇ ଡାକି ଡାକି ଲେଖ। ଲେଖିଲ? ଆଉ ଗୋଟେ ଧାଡି ସେମିତି ଲେଖ, ହର୍ଷଇ। ଲେଖ। ଲେଖିଲ? ଆଉ ଗୋଟେ ଲେଖ ହର୍ଷଇ, ଏମିତି ଡାକିକା ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖ। ହର୍ଷଇ। ହର୍ଷଇ ଲେଖ। ହର୍ଷଇ। ହର୍ଷଇ। ଏମିତି ହର୍ଷେଇ ହର୍ଷେଇ ଡାକି ଗୋଟେ ଫାଳ ପୁରା ଲେଖ। ହର୍ଷେଇ ହର୍ଷେଇ ଲେଖ। ଲେଖିଲ ପିଲେ? ଲେଖିସାରିଲ? ଏଥର HW ଖାତା କାଢ। HW ଖାତା କାଢିଲ? ଦେଖ, ଏଇଠି ଗୋଟେ ହର୍ଷେଇ ଲେଖିଦେଇଛି। ସେଇଭଳିଆ ଗୋଟେ ଲେଖିଦିଅ। ତାକୁ ମାମାଙ୍କ ପାଖରେ HW ଖାତାରେ ଗୋଟେ ଫାଳ ହର୍ଷେଇ ହର୍ଷେଇ କରିକି ଗୋଟେ ଫାଳ ସୁନ୍ଦର ସୁନ୍ଦର ଅକ୍ଷର କରିକି ଅଭ୍ୟାସ କରିବ। ଏଥର ବହି ପାଠ ଦେଖ। ତାହେଲେ ସାହିତ୍ୟ ବହିର ପୃଷ୍ଠା 46 ମାଙ୍କ ପାଖରେ ଅଭ୍ୟାସ କର। ହେଲା, ସାହିତ୍ୟ ବହି ଦେଖ। ଏଠି ଯେମିତି ହର୍ଷେଇ ଲେଖା, ଏଠି ଯେମିତି ଏଇ ଚାରିଟା ସେମିତି ଲେଖିବ। ଏଠି ମଡା ଦୁଇ ଧାଡି ହର୍ଷେଇ ହର୍ଷେଇ ଡାକିକି ମଡେଇବ, ଏକ ନମ୍ବର। ସେମିତି ଦୁଇ ଧାଡି ହର୍ଷେଇ ଲେଖିବ। ଛବିଟି କାହାର ସେଇ ପଦ ଗାର ଦବ। ହେଲା, ଏ ଛବିଟି ଯାହାର ସେଇ ପଦ ତଳେ ଗାର ଦବ। ଏଇଟା କଣ? ଏଇଠି ଦେଖ, ଇଭ ଲଗେଇ ଇଭ ଆ ତଳେ ଗାର ଦବ।
ଛବିରେ ପିଲାଟି କଣ କରୁଛି ସେଇ କଥା ତଳେ ଗାର ହେଲା। ଆଉ ସେଇ ପିଲାଟି ହସୁଛି, ତା ତଳେ ଗାର। ଦେଖ ପିଲେ, ହର୍ଷଇ ଲଗେଇ ମୁଁ ଶବ୍ଦ କହୁଛି, ମନେ ରଖ। ମଇ, ମ ଇ, ଚଷଇ, ଚଷଇ, ଉଇ, ଉଇ। ଦେଖିଲା, ଏଇଟା ହସେଇ ଏମିତି ଲଗାଇ ଶବ୍ଦରେ ମନେ ରଖିବ। ଆଉ ମୁଁ ଯାହା କହୁଛି ଶୁଣିକି ମନେ ରଖ, ମୋ ସହିତ କୁହ। ଇଭର ବଳ, ଇଭର ବଳ, ପଇଡ଼ ଜଳ, ପଇଡ଼ ଜଳ। ପିଲେ, ମୁଁ ତମକୁ ସବୁ ଯୋଉ ଆଜି ନୂଆ ଗୀତଟା ଶିଖେଇଲି ସେଟା ଘରେ ଅଭ୍ୟାସ କରିବ। ଆଜି ନୂଆ ଗପଟି କହିଛି ସେଟା ମଧ୍ୟ ଘରେ କହିବ। ଆଉ ତାହେଲେ ହର୍ଷେଇ ସି ଡବଲ ଖାତାରେ ଅଭ୍ୟାସ କରିଲି, ଏ ଡବଲ ଖାତାରେ ହର୍ଷେଇ ଗୋଟେ ଫଳ ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 46 ଯତ୍ନ କରିବ, 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ପାଠ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।